ପ୍ରୋଜେକ୍ଟ ଉନ୍ନତ, 150 ମହିଳାଙ୍କୁ ଆତ୍ମନିଯୁକ୍ତି ସହାୟତା। ରାୟଗଡ଼ା, କୃଷକମାନଙ୍କ ଜୀବିକା ଉପାର୍ଜନରେ ଅଭିବୃଦ୍ଧି ଆଣିବା ଲକ୍ଷ୍ୟକୁ ହାସଲ କରିବା ପାଇଁ ଆଦିତ୍ୟ ବିର୍ଲା ଗ୍ରୁପ ଅଧୀନ ଥିବା ଉତ୍କଳ ଆଲୁମିନିୟମ ପ୍ରୋଜେକ୍ଟ ଉନ୍ନତ ଆରମ୍ଭ କରିଛି। ଭାଇବ୍ରାଣ୍ଟ ଲାଇଭଲିହୁଡ ଫାଉଣ୍ଡେସନ ଓ ବିଆରଏଲ୍ଏଫ୍ ସହ ମିଳିତ ଭାବେ ରାୟଗଡ଼ାର କାଶୀପୁର ବ୍ଲକ ଓ କଳାହାଣ୍ଡିର ଥୁଆମ ରାମପୁର ବ୍ଲକରେ ଏହି ପ୍ରୋଜେକ୍ଟ ଚାଲିଛି। ଏହି ପ୍ରୋଜେକ୍ଟ ମାଧ୍ୟମରେ ମହିଳାଙ୍କୁ ନୂଆ ଚାଷ ପ୍ରଣାଳୀ ଓ ଫାର୍ମ ପଦ୍ଧତି ସମ୍ପର୍କରେ ତାଲିମ ଦେଇ ସେମାନଙ୍କୁ ଆତ୍ମନିଯୁକ୍ତି ଦେବାକୁ ପ୍ରୟାସ କରାଯାଉଛି। ପ୍ରାୟ 150 ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଧୁଙ୍ଗିର ଓ ପାଳ ଛତୁ ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଏହା ସେମାନଙ୍କ ପାଇଁ ଉପଯୋଗୀ ହେବା ସହ ସେମାନଙ୍କ ମାସିକ ଆୟରେ 3ରୁ 4 ହଜାର ବୃଦ୍ଧି ମଧ୍ୟ ହୋଇପାରିଛି। କୁଚିପଦାର ଗାଁର ସାଇବାବା ସ୍ୱୟଂସହାୟକ ଗୋଷ୍ଠୀ ଉନ୍ନତ ପ୍ରୋଜେକ୍ଟରେ ପ୍ରଶଂସନୀୟ କାମ କରିଛି। ଉତ୍କଳ ଆଲୁମିନିୟମର ୟୁନିଟ୍ ମୁଖ୍ୟ ମଝାର ବୈଗ କହିଛନ୍ତି, ଆମେ ସାମାଜିକ କର୍ପୋରେଟ ଦାୟିତ୍ୱବୋଧ ଅଧୀନରେ ଚାଷୀଙ୍କ କଲ୍ୟାଣ ପାଇଁ ପ୍ରୟାସ କରୁଛୁ। ଆମ ଟିମ୍ ନିୟମିତ ଏହି ପ୍ରୋଜେକ୍ଟକୁ ସମୀକ୍ଷା କରିବା ସହ ସ୍ୱୟଂସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଆବଶ୍ୟକ ଆର୍ଥିକ ଓ ଅନ୍ୟ ସହାୟତା ଯୋଗାଉଛନ୍ତି। ସେମାନେ ନିଜ ଉତ୍ପାଦିତ ସାମଗ୍ରୀକୁ କିଭଳି ବଜାରରେ ବିକ୍ରି କରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଉଛୁ। ଓଡ଼ିଶାର ପାଞ୍ଚଟି ଜିଲ୍ଲାର 128ଟି ଗାଁରେ ଥିବା 5 ଲକ୍ଷ ଲୋକଙ୍କ ପାଖରେ ଆଦିତ୍ୟ ବିର୍ଲା ଗ୍ରୁପ ପହଞ୍ଚିବା ସହ ପ୍ରାୟ 2 ଲକ୍ଷ ଲୋକଙ୍କ ଜୀବନକୁ ଛୁଇଁ ପାରିଛି। ଆଦିତ୍ୟ ବିର୍ଲା ଗ୍ରୁପର Centre for Community Initiative and Rural Development ଅଧ୍ୟକ୍ଷା ରାଜଶ୍ରୀ ବିର୍ଲାଙ୍କ ଭିଜନ ଓ ମାର୍ଗଦର୍ଶନରେ ପ୍ରୋଜେକ୍ଟ ଉନ୍ନତି ଆରମ୍ଭ ହୋଇଛି। ସମାଜର ଆର୍ଥିକ ଅନଗ୍ରସର ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା, ସେମାନଙ୍କ ସାମାଜିକ ଓ ଆର୍ଥିକ ପ୍ରଗତି ସହ ଜାତିସଂଘର ସତତ ବିକାଶ ଲକ୍ଷ୍ୟ ଏସ୍ଡିଜି ପୂରଣକୁ ଏକ ଭିଜନ ଭାବେ ନେଇ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।